ଏ ଭାଲୁ ଖେଳଇ ଦୋଳି।
ଧୀରେ ଧୀରେ, ଏଇ ଘୁର୍ସି, ର ର ର, ଗଲାଣି।
ସାର୍, ମୁଁ ଏଇ ସକାଳୁ ଆସିଥିଲି ଝାଡ଼ା 4ଟା ଟାଇମ୍ରେ। ତାପରେ ସେଇ ଭିତରେ ଦେଖିଲି ଆମର ଗୋଟେ କୁକୁର ଥିଲା, ସିଏ ଆଗେ ପଳେଇ ଆସିଛି। ତାପରେ ମୁଁ ଦେଖିଲି ଗୋଟେ ଭାଲୁ ଉପରେ ବସିଥାଏ ଆମ ଡାଗୁଆଲ ପାଖରେ। ଆଉ ସେଇ ଭିତରେ ମୁଁ ଆସିବାକୁ ବି ଡର ଲାଗିଲା। ବହୁତ ସମୟ ଛିଡ଼ା ହେଲା ପରେ ଯେ ବଡ଼ ଭାଲୁଟି ଥିଲା ସିଏ ପଳେଇଗଲେ। ତାପରେ ମୁଁ ପାଖକୁ ଆସିକି ଦେଖିଲା ବେଳକୁ ସାନ ଭାଲୁଟା ପଡ଼ିଛି।
କେତେ ଘଣ୍ଟା ହେଲାଣି ଏମିତି ପଡ଼ିକି ଅଛି ସେଠି?
ସିଏ ବୋଧେ ମୁଁ 4ଟା ବେଳୁ ମୁଁ ତାକୁ ଏଇଠି ଦେଖିଛି।
ଆଚ୍ଛା, କେତେ ଫୁଟ ତଳେ ଅଛି ବର୍ତ୍ତମାନ?
ହଁ, କୂଅଟା ତ ନିହାତି ଗୋଟେ ବାଉଁଶ ପଡ଼ିଯାଏ। ଉଦ୍ଧାର ତ ଆସିଛନ୍ତି ସାର୍ ସବୁ ଉଦ୍ଧାର କରିବା ପାଇଁ। ଆଉ
କେତେ ସମୟ ହେଲାଣି ଉଦ୍ଧାର ଚାଲିଛି?
ଏଇ ଘଣ୍ଟେ 2 ଘଣ୍ଟା ହେଇଯିବ।
ଭାଲୁ ଗୋଟେ ଡାଗଲ ଥିଲା ବିଲ ଭିତରେ, ସେ ଡାଗଲରେ ପଡ଼ିଯାଇଛି। ମା ଭାଲୁ ପଡ଼ିଯାଇଛି, ଛୁଆ ଭାଲୁ ପଡ଼ିଯାଇଛି। ହଁ, 4-5 ଘଣ୍ଟା ହେଇଗଲାଣି। ବାହାର କରିପାରୁନାହାନ୍ତି ଏପର୍ଯ୍ୟନ୍ତ ବି। ମାନେ ଆସିଛନ୍ତି ଫରେଷ୍ଟର ବାଲା, ଆଉ ଏପର୍ଯ୍ୟନ୍ତ ବି ତାକୁ ଉଦ୍ଧାର କରିନାହାନ୍ତି। ପାଣି ପିଇକି ସେ ଫୁଲିଗଲାଣି, ଆଉ କିଛି ସମୟ ପରେ ସେ ମରିଯିବ।
କେତେ ଘଣ୍ଟା ହେଲାଣି ରେସ୍କ୍ୟୁ କରୁଛନ୍ତି?
5-6 ଘଣ୍ଟା ପାଖାପାଖି ହେଇଗଲାଣି।
ର ର ର ର ର ର।
ସେଇ ଯୋଉ କାନ୍ଥ ପାଖରୁ ନେଇଯିବ ଆମର।